Reporters Today, Odisha's fastest growing web news channel.
ନାନାଦି ଅଭିଯୋଗ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଆଗରେ ଫେରାଦ ହୋଇଛି ବିଜେପି। ଆଜି ଶେଷ ହେଉଛି ବିଜେପୁର ଉପନିର୍ବାଚନର ପ୍ରଚାର। ଏହି ନିର୍ବାଚନକୁ କିପରି ମୁକ୍ତ ଅବାଧ କରାଯିବ, ସେଥିଲାଗି ପ୍ରଶାସନ ଓ ପୋଲିସ ନିରପେକ୍ଷତା ଜରୁରୀ ବୋଲି କହିଛି ବିଜେପି। ପୋଲିସ ଓ ପ୍ରଶାସନ ଶାସକ ଦଳକୁ ଜିତେଇବା ପାଇଁ ଯେଉଁଭଳି ଭାବେ କାମ କରୁଛନ୍ତି, ତା ଉପରେ ରୋକ ଲଗାଯାଉ ବୋଲି ଦାବି କରିଛି ବିଜେପି। ସରକାରୀ ଅଧିକାରୀମାନେ ବିଜେଡିର ହାତବାରି ସାଜି ବିଜେପୁର ଉପନିର୍ବାଚନରେ ଟଙ୍କା ବାଣ୍ଟିବା ଭଳି କାର୍ଯ୍ୟ କରୁଛି ବୋଲି ଏଭଳି ସଙ୍ଗୀନ ଅଭିଯୋଗ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ଆଜି ରାଜ୍ୟ ବିଜେପି।
ଏଇଟା ହେଉଛି ପ୍ରଥମ ନିର୍ବାଚନ ଦେଖିଛି ମୁଁ ଯେ ଗୋଟେ ରାଜନୈତିକ ଦଳ ଅନ୍ୟ ରାଜନୈତିକ ଦଳ ସହ ଲଢ଼ିବ। କିନ୍ତୁ ଏମିତି ଏକ ନିର୍ବାଚନ ଆସିଲା ଯେଉଁଟାକି ରାଜନୈତିକ ଦଳ ସରକାରୀ କଳ ସହିତ ଲଢ଼ୁଛି, ଯେଉଁଟାକି ନିରପେକ୍ଷ ନିର୍ବାଚନ କରିବା ପାଇଁ ନିର୍ବାଚନ କମିଶନ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। କରନ୍ତୁ ସେଇଟା, କିଛି ମନା ନାହିଁ, ସେ ହିଁ ଆମେ ଚାହୁଁଛୁ। କିନ୍ତୁ ପକ୍ଷପାତିତା କରି ଯେଉଁଭଳି ଭାବରେ ଏମାନେ ଭୁବନେଶ୍ୱରରୁ କଣ୍ଟ୍ରୋଲ କରୁଛନ୍ତି, ତଳକୁ, ତଳରୁ ପୁଣି କଣ୍ଟ୍ରୋଲ ହେଉଛି। ଏ ଯେଉଁ CMO officer ଯାହା ସବୁ ଯେ ବିଭିନ୍ନ ପ୍ଲାନିଂ କରାହେଉଛି, ସେ ପ୍ଲାନିଂ କରିବା ହିସାବରେ ସେମାନେ ପୁଣି କାମ କରୁଛନ୍ତି। ସେ ଅଭିଯୋଗ ଆମେ ଆଣିଛୁ ଏବଂ ଲିଖିତ ଭାବେ ଆମେ ଅଭିଯୋଗ ଦେଉଛୁ। ଏଇଟା ଖାଲି ଅଭିଯୋଗ ପାଇଁ ନୁହେଁ, ଆମେ ଚାହୁଁଛୁ ନିରପେକ୍ଷ ନିର୍ବାଚନ ହେଉ ଏବଂ ଅଫିସରମାନେ ଯେଉଁମାନେ ଏଙ୍ଗେଜ୍ ଅଛନ୍ତି ଏଇ ଯେଉଁ କାମ କରିବା ପାଇଁ, ଯେଉଁଟାକି ଦଳ କାମ କରିବା ପାଇଁ, ମୁଁ ଭାବୁଛି ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଅଫିସର ଲେଖା ହେଇଛି, 5 ଜଣଙ୍କ ନାଁ ଲେଖା ହେଇଛି। ଆମ ପାଣ୍ଡିଆନ ଅଛନ୍ତି, ତାପରେ ରୂପା ରୋଶନ ସାହୁ, DS Kunche, Gopabandhu Das, Pradeep Kumar Mohapatra, ଏ 5 ଜଣଙ୍କ ଆମେ କରିଛୁ। ଏବଂ ତଳ ଲେଭେଲ୍ ପର୍ଯ୍ୟନ୍ତ ସେମାନେ କଣ୍ଟ୍ରୋଲଟା ଅଛି, ତାକୁ ଚେକ୍ କରିବା ପାଇଁ ବୋଲି ଯେ CCTV ଲଗାନ୍ତୁ ଏବଂ ତାଙ୍କର ମୋବାଇଲ ଚେକ୍ କରନ୍ତୁ ଏବଂ ତାଙ୍କ ମେସେଜ୍ ଗୁଡ଼ାକ ଯେଉଁ ଯାଉଛି ତାକୁ ଚେକ୍ କରନ୍ତୁ। ଚେକ୍ କରିକି ଯେ ସିଦ୍ଧାନ୍ତରେ ପହଞ୍ଚନ୍ତୁ, ପ୍ରକୃତରେ ସେମାନେ ଯେ ଦଳ କାମ ପାଇଁ ଏ କାମ କରୁଛନ୍ତି ନା ସରକାର କାମ ପାଇଁ କରୁଛନ୍ତି।